ଅଙ୍ଗୁଳିମାଳା ବୋଲି ଗୋଟେ ଦୁଷ୍ଟ ଦୁର୍ଦାନ୍ତ ବ୍ୟକ୍ତି ଥିଲା, ଭାରି ଦୁଷ୍ଟ। ସେ କ'ଣ କରେ ଆଜ୍ଞା, ମଣିଷ ଗୁଡ଼ାଙ୍କୁ ମାରିଦିଏ। ଯେତେ ମଣିଷ ମାରିବ ତାଙ୍କ ଆଙ୍ଗୁଳି ଗୁଡ଼ାକୁ କାଟି ଆଣିକି ମାଳ କରିକି ବେକରେ ପକାଏ। ତା ନାଁ ହେଇଥିଲା ଅଙ୍ଗୁଳିମାଳା ସେଇଦିନଠୁ। ଇଏ ଦୁର୍ଦାନ୍ତ, ଯାହାକୁ ଦେଖିବ ମାରିବ। ବୁଦ୍ଧଦେବ ଯାଉଛନ୍ତି, ଭିକ୍ଷାଂ ଦେହି ଧର୍ମಂ ଶରଣಂ ଗଚ୍ଛାମି, ସଂଘಂ ଶରଣಂ ଗଚ୍ଛାମି। ଚାଲିଛନ୍ତି ଆଜ୍ଞା, ଭିକ୍ଷାଂ ଦେହି। ଅଙ୍ଗୁଳିମାଳା ଠିଆ ହେଇଛି। ବୁଦ୍ଧଦେବ ଯେତେବେଳେ ତାରି ଆଡ଼କୁ ଯାଉଛନ୍ତି, ଶିଷ୍ୟମାନେ କହିଲେ, ବୁଦ୍ଧଙ୍କ ସାଙ୍ଗରେ ଯେଉଁ ଶିଷ୍ୟମାନେ ଥିଲେ, ଆଜ୍ଞା ଆଜ୍ଞା ଯାଆନ୍ତୁନି, ତା ପାଖକୁ ଯାଆନ୍ତୁନି। ବୁଦ୍ଧଦେବ କହିଲେ, କାହିଁ ଯିବିନି? ନାଇଁ ଆଜ୍ଞା, ସେଟା ଭଲ ଲୋକ ନୁହଁ, ସେଟା ରାକ୍ଷସଟା। ସେ ମଣିଷ ଗୁଡ଼ାଙ୍କୁ ମାରେ ଆଉ ତା ଆଙ୍ଗୁଳି ଗୁଡ଼ାକୁ କାଟି ନେଇକି ମାଳ କରିକି ବେକରେ ପକେଇଛି, ଦେଖୁନାହାନ୍ତି ହଜାର ହଜାର ଆଙ୍ଗୁଳି ତା ବେକରେ ପଡ଼ିଛି ମାଳ ହେଇ। ଯାଆନ୍ତୁନି ଆଜ୍ଞା, ସିଏ କଥାବାର୍ତ୍ତା କରେନି, ସିଏ ସିଧା ହାଣିଦିଏ, କଥାବାର୍ତ୍ତା କରେନି। ବୁଦ୍ଧଦେବ କହିଲେ, ତାହେଲେ ତ ମୁଁ ନିଶ୍ଚିତ ତା ପାଖକୁ ଯିବି। ଦେଖ କେତେ ନିର୍ଭୀକ। ଯଦି ସିଏ ତା ପାଖକୁ କେହି ମଣିଷ ଯାଆନ୍ତିନି, ଭୟ କରନ୍ତି, ତାହେଲେ ମୁଁ ତ ନିଶ୍ଚିତ ଯିବି ତା ପାଖକୁ। ଶିଷ୍ୟମାନେ କହିଲେ, କାହିଁକି ଆଜ୍ଞା, ଆପଣ କାହିଁକି ଯାଉଛନ୍ତି? ବୁଦ୍ଧଦେବ କହିଲେ, ସାଧୁ ତ ତାକୁ କହନ୍ତି। ସାଧୁ କାହାକୁ କହନ୍ତି ଆଜ୍ଞା? ନିଜେ ସାଧନ କରିଦେଲେ ସାଧୁ ନା, ନା, ଅନ୍ୟର ଦୁର୍ଗୁଣକୁ ଯିଏ ଶୋଧନ କରିଦିଏ ତାକୁ କହନ୍ତି ସାଧୁ। ଦେଖନ୍ତୁ ଆଜ୍ଞା, ଅନ୍ୟର ଖରାପ ଗୁଣକୁ ଯିଏ ବାହାର କରିଦେଇ ଭଲ ଗୁଣର ପ୍ରଭାବ ତା ଉପରେ, ଭଲ ଗୁଣର ଛାପ ପକେଇ ପାରେ ତା ଉପରେ, ତାକୁ ହିଁ କହନ୍ତି ସାଧୁ। ତାହେଲେ ମୁଁ ତ ନିଶ୍ଚୟ ଯିବି। ବୁଦ୍ଧ ଚାଲିଲେ। ଅଙ୍ଗୁଳିମାଳା ଦୂରରୁ ଠିଆ ହେଇକି ଅନେଇଲା, କହିଲା, ଏ ଏଇ, ସେ ଦୂରରୁ ଥାଇକି ଡାକିଲା, ଏ ଏ, ତୁ କିଏ? ଆସନା ମୋ ପାଖକୁ। ଅଙ୍ଗୁଳିମାଳା କହୁଛି, ମୋ ପାଖକୁ ଆନା, ମୁଁ ମାରିଦେବି, ମୁଁ କଥା କହେନି, ମୁଁ ମାରିଦିଏ। ବୁଦ୍ଧଙ୍କ ପାଦ ବନ୍ଦ ହଉନି, ଉଠେଇଲା ହାତରେ ଖଡ଼ଗ, ଉଠେଇଲା ହାତରେ, ଆନା ମୋ ପାଖକୁ। ଯେତେବେଳେ ପାଖେଇ ପାଖେଇ ଆଇଲେ, ପାଖରେ ଆସିକି ଠିଆ ହେଇ ପଡ଼ିଲେ ବୁଦ୍ଧ। ଅଙ୍ଗୁଳିମାଳା କହୁଛି, କାଇଁ ମୋ ପାଖକୁ ଆଇଲୁ, ପଳେଇ ଯା। ତୋ ବେଶ ପୋଷାକ ମତେ ଅଲଗା ଅଲଗା ଲାଗୁଛି ବୋଲି ଏପର୍ଯ୍ୟନ୍ତ ମୋ ଖଣ୍ଡାର ଚୋଟଟା ତୋ ଉପରେ ବାଜିନି। ପଳେଇ ଯା ମୋ ସାମ୍ନାରୁ, ପଳେଇ ଯା କହୁଛି। ବୁଦ୍ଧ କହିଲେ, ଥାଳ ପତେଇ ଦେଲେ, ଭିକ୍ଷାମ ଦେହି। କହିଲେ, ମୋ ପାଖରେ କିଛି ନାହିଁ, ମୁଁ ଭିକ୍ଷା ଦେଇପାରିବିନି, ପଳା। କହିଲା, ମୁଁ ତ ଏ, ବୁଦ୍ଧ କହିଲେ, ମୁଁ ତ ନେଇକି ଯିବି, ମତେ ମୁଁ ଭିକ୍ଷା ନେଇକି ଯିବି। ଅଙ୍ଗୁଳିମାଳା କହିଲା, ମୋ ପାଖରେ କିଛି ନାହିଁ, ହାଣିଦେବି, ପଳା। କହିଲା, ହାଣିବୁ ତ ହାଣିବୁ, ପଛରେ ହାଣିବୁ, ଆଗେ ଭିକ୍ଷା ଦେ। କହିଲା, ମୋ ପାଖରେ କିଛି ନାହିଁ, ମୁଁ ଭିକ୍ଷା ଦେଇପାରିବିନି। ଠିକ ଅଛି, ଯଦି ତୋ ପାଖରେ କିଛି ନାହିଁ, ଗଛର ପତ୍ରଟିଏ ଦେ ଭିକ୍ଷା, ଗଛରୁ ପତ୍ରଟିଏ ଆଣିକି ଦେଇଦେ ଭିକ୍ଷା। ଅଙ୍ଗୁଳିମାଳା କହିଲା, ପତ୍ର କ'ଣ ଦେବି? ଧରି ପକେଇଲା ଗୋଟେ ବାହୁ, ଗଛର ଗୋଟେ ବାହୁ ଧରି ପକେଇଲା, ହାଣିଦେଲା, ଗୋଟେ ବାହୁ ହାଣିଦେଲା, ନେ। ବୁଦ୍ଧଦେବ କହିଲେ, ମୁଁ ତ ପତ୍ରଟିଏ ମାଗିଥିଲି, ତୁ ବାହୁଟା କାହିଁ ଭାଙ୍ଗିଲୁ? ଅଙ୍ଗୁଳିମାଳା କହିଲା, ଭାଙ୍ଗିଲି ତ ଭାଙ୍ଗିଲି, ମୋ ଇଚ୍ଛା। ବୁଦ୍ଧଦେବ କହିଲା, ଠିକ ଅଛି, ଯଦି ଭାଙ୍ଗିଲୁ ତ ଭାଙ୍ଗିଲୁ, ତୋ ଇଚ୍ଛା, ତାହେଲେ ବାହୁଟା ନେଇ ପୁଣି ଯୋଡ଼ି ଦେ। ଅଙ୍ଗୁଳିମାଳା କହିଲା, ପାଗଳ ହେଲୁ, ଯୋଉଟା ଥରେ ଭାଙ୍ଗିଯାଏ ତାକୁ ସେ କ'ଣ ଆଉ ଯୋଡ଼ି ହବ? ବୁଦ୍ଧଦେବ କହିଲେ, ଯଦି ଯୋଡ଼ି ନ ପାରିବୁ, ଯୋଡ଼ି ପାରିବାର କ୍ଷମତା ଯଦି ତୋର ନାହିଁ, ଭାଙ୍ଗିବାର କ୍ଷମତା ତୋତେ ଦେଲା କି? ଯଦି ଜୀବନ ଦବାର କ୍ଷମତା ତୋର ନାହିଁ, ଜୀବନ ନବାକୁ ତତେ ଅଧିକାର ଦେଲା କି? ଏଇ ଦିପଦ କଥାରେ ଅଙ୍ଗୁଳିମାଳାର ମୁଣ୍ଡ ଘୁରିବା ଆରମ୍ଭ ହେଲା। ଦେଖ, ଯିଏ ଜୀବନ ଦେଇପାରିବନି, ଜୀବନ ନବାକୁ ତାକୁ ଅଧିକାର ଦେଲା କିଏ? ଯଦି ଗଛ ଗୋଟିକର ଡାଳ ଖଣ୍ଡକ ତୁ ଭାଙ୍ଗି ଦେଇକି ମତେ ଦେଇପାରିଲୁ, ତାହେଲେ ଏ ଡାଳଟା ଲଗେଇ ପାରିବୁନି କାହିଁକି? ଯଦି ଲଗେଇ ନ ପାରିବୁ, ଡାଳଟା ଭାଙ୍ଗିଲୁ କାହିଁକି? ଅଙ୍ଗୁଳିମାଳାର ମୁଣ୍ଡ ଘୁରିଲା। ଏ ମୁଣ୍ଡ ଘୁରିବା ପରେ ଏଇ ଅଙ୍ଗୁଳିମାଳା କ'ଣ ବୁଝିଲା, ହାତରୁ ଖଣ୍ଡା ଖସି ପଡ଼ିଲା, ବେକରୁ ତା ଆଙ୍ଗୁଳି ମାଳା ଗୁଡ଼ାକ ଖସି ପଡ଼ିଲା।
ପାଦ ତଳେ ବସି ପଡ଼ି ପାଦ ଦିଟାକୁ ଏମିତି ଧରି ପକେଇଲା ଅଙ୍ଗୁଳିମାଳା।